ମରଣଯନ୍ତା ପାଲଟିଛି ସ୍ମାର୍ଟ ସିଟିର ରାସ୍ତାଘାଟ। ମରାମତି ଓ ନିର୍ମାଣ କାର୍ଯ୍ୟରେ ହେଉଛି ବିଳମ୍ବ, ବଢୁଛି ଦୁର୍ଘଟଣା, ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ରାସ୍ତାଘାଟକୁ ନେଇ ତେଜୁଛି ଜନ ଅସନ୍ତୋଷ। ଭୁବନେଶ୍ୱରରେ ଏବେ ଯେଉଁଠି ଦେଖିଲେ ସେଠି ଚାଲିଛି ରାସ୍ତା ଖୋଳା। ଦୀର୍ଘ ମାସ ଧରି କାମ ଚାଲିଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସ୍ୱେରେଜ କାମ ପାଇଁ ସହରର ମୁଖ୍ୟ ରାସ୍ତାକୁ ବିଭିନ୍ନ ସ୍ଥାନରେ ଖୋଳାଯାଇଛି। ଖଣ୍ଡଗିରିଠାରୁ ଜାଗମରା ହେଉ କି ପୁରୁଣା ଭୁବନେଶ୍ୱର ଇଲାକା, ରସୁଲଗଡ଼ଠାରୁ ଜିଜିପି କଲୋନୀ, ଝାରପଡ଼ାରୁ ଲକ୍ଷ୍ମୀସାଗର, ଏପରିକି ପ୍ରଦର୍ଶନୀ ପଡ଼ିଆ ପଛଭାଗ, ସବୁ ବ୍ୟସ୍ତବହୁଳ ଅଞ୍ଚଳରେ ରାସ୍ତାଘାଟ ବିପର୍ଯ୍ୟସ୍ତ। ସେପଟେ କାମ ସରିବା ତ ଦୂରର କଥା, ସେଠାରେ ନିୟୋଜିତ ଥିବା ଯନ୍ତ୍ରପାତି ଖରାପ ଯୋଗୁଁ ଅନେକ ସ୍ଥାନରେ ଅଧପନ୍ତରିଆ ଭାବେ କାମ ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାସ୍ତା କାମ ଆଜ୍ଞା 2 ମାସ 3 ମାସ ଆଣି କାମ ହେଉଛି, କାମ ଠିକ୍ସେ ହେଉନି। ଏଇଠି 8 ଦିନ ଆଣି କାମ ହେଇ କ'ଣ ମେସିନ୍ ବନ୍ଦ ହେଇକି ପଡ଼ିଛି। ଏପଟେ ଖାଲ ହେଉଛି, ଗାଡ଼ି ଗଳି ପଡ଼ୁଛନ୍ତି, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ହାତରୁ ପଇସା ଖର୍ଚ୍ଚ କରି ଆମେ ପାଇପ୍ ପାଣି ପକାଉଛୁ, ଦୋକାନ ଅବସ୍ଥା କିଛି ରହୁନି। ରାସ୍ତା ସାରା ଖାଲ ଗଦା ହେଉଛି, ନାଲି ମାଟି ଗଦା ହେଉଛି, ଆଉ କିଛି ଆମେ ବସିପାରୁନୁ, ଚାଲିପାରୁନୁ।
ଅଳିଆ ସବୁ ଡଷ୍ଟ ଫଷ୍ଟ ହେଉଛି। ମାସେ ଉପରେ ସାର୍ ହେବ କାମ ଚାଲିଛି ଏମିତି। ଆଉ ସନ୍ଧ୍ୟାବେଳେ ସାର୍ ଆସିବେ, ବହୁତ ଟ୍ରାଫିକ୍ ରହୁଛି ଏଇଠି, ବହୁତ ଟ୍ରାଫିକ୍। ଚାହୁଁଛୁ କି ଯେତେ ଜଲ୍ଦି ଠିକ୍ ହେଇଗଲେ ଟ୍ରାନ୍ସପୋର୍ଟ ଆଉ ଥରେ ପୁଣି ଫ୍ରି ହେଇଯିବ।
ଭୁବନେଶ୍ୱରରେ ଅନେକ ପ୍ରକଳ୍ପ କାମ ଜାରି ରହିଛି। କୋଭିଡ ଯୋଗୁଁ ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ସେସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ଚେଷ୍ଟା କରାଯାଉଛି। ପ୍ରକଳ୍ପ କାର୍ଯ୍ୟ ତଦାରଖ ପାଇଁ ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲେ ସୁଦ୍ଧା ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟର ଅଭାବ ଥିବା ସ୍ୱୀକାର କରିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ତେବେ ସମାଧାନ ପାଇଁ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରି ତୁରନ୍ତ କାର୍ଯ୍ୟ ସାରିବାକୁ କୁହାଯାଇଥିବା ସେ କହିଛନ୍ତି।
ଦୁରାବସ୍ଥା ବା ଆଖି ନଜରରେ ଅଛି। ଆମେ ସେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ଦାୟିତ୍ୱ ଅଛନ୍ତି, ଦାୟିତ୍ୱବାନ ଅଛନ୍ତି, ତାଙ୍କ ସହିତ ମୁକାବିଲା କରୁଛୁ। ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିକି ତାକୁ ସମାଧାନ କରାଉଛୁ। କେତେବେଳେ ବିଏମ୍ସି ଡ୍ରେନେଜ୍ ତରଫରୁ କରାହେଉଛି ତ କେବେ ଡ୍ରେନେଜ୍ ଡିଭିଜନ ତରଫରୁ କାମ ହେଉଛି ଏବଂ ତାର ୱେଷ୍ଟେଜ୍କୁ ଡ୍ରପ୍ କରିକି ପଳାଉଛନ୍ତି। ସେଇଟା ତାଙ୍କର ରେସ୍ପନ୍ସିବିଲିଟି, ସେଇଟା କ୍ଲିନ୍ କରିକି ପୂର୍ବାବସ୍ଥାକୁ ଫେରାଇ ଆଣିବାଟା। ଯେହେତୁ କରୁନାହାନ୍ତି, ଆମର ରେସ୍ପନ୍ସିବିଲିଟି ଅଛି, ଆମେ ଆମ ସହରକୁ କ୍ଲିନ୍ ଆଉ ସେଫ୍ ରଖିବୁ, ସେଥିପାଇଁ ଆମେ ଦାୟିତ୍ୱ ନେଉଛୁ, କରିବୁ।
ଭୁବନେଶ୍ୱର ସ୍ୱେରେଜ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଯାଇ ଜାରି ରହିଛି ପ୍ରକଳ୍ପ କାର୍ଯ୍ୟ। ତେବେ ଏହାର ଦାୟିତ୍ୱରେ ଥିବା ଠିକା ସଂସ୍ଥା କାର୍ଯ୍ୟରେ ଅବହେଳା କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।